ଚଳିତ ପଞ୍ଚାୟତ ନିର୍ବାଚନରେ ସମ୍ବଲପୁରର ରେଙ୍ଗାଲି ପଞ୍ଚାୟତ ଖୁବ୍ ଚର୍ଚ୍ଚାକୁ ଆସିଛି ଏବଂ ଏଇଥିପାଇଁ ଏଇ ପଞ୍ଚାୟତଟି ଚର୍ଚ୍ଚାକୁ ଆସିଛି, କାରଣ ଏଠାରୁ କିନ୍ନର ଯିଏ ରହିଛନ୍ତି ସିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ଜାଣିଛୁ ଯେ କିନ୍ନରମାନଙ୍କୁ ନେଇକି ବର୍ତ୍ତମାନ ସମୟରେ ଧୀରେ ଧୀରେ ସମାଜରେ ଗୋଟିଏ ଲୋକମାନଙ୍କର ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିଲାଣି। ସେମାନେ ମଧ୍ୟ ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟ ହେଉ, ସେମାନେ ମଧ୍ୟ ସେଥିରେ ସାମିଲ ହେଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଆମେ ନିର୍ବାଚନୀ ମଇଦାନରେ ମଧ୍ୟ ସେମାନଙ୍କୁ ଦେଖୁଛୁ ଯେ କିଭଳି ଭାବରେ ସେମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ଆଗକୁ ଆସିଛନ୍ତି ଏବଂ ନିର୍ବାଚନ ଲଢ଼ୁଛନ୍ତି। ତ ସମ୍ବଲପୁରରେ ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ 14 ଜଣ, ଯେଉଁ ରେଙ୍ଗାଲି ପଞ୍ଚାୟତ ରହିଛି, 14 ଜଣ ପ୍ରାର୍ଥୀ ସରପଞ୍ଚ ପାଇଁ ନିର୍ବାଚନ ଲଢ଼ୁଥିବା ବେଳେ ଏଥିରେ ରମାକାନ୍ତ ସାହୁ, ଯିଏକି ତୃତୀୟ ଲିଙ୍ଗ ପ୍ରାର୍ଥୀ ରହିଛନ୍ତି, ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତାଙ୍କର କହିବା କଥା ହେଉଛି, ଯଦି ପୁରୁଷ ମହିଳା ପଞ୍ଚାୟତର ସମସ୍ୟା ଦୂର କରିପାରୁଛନ୍ତି, ତାହେଲେ ମୁଁ କାହିଁକି କରିପାରିବନି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସେଇଭଳି ଭାବରେ କେବଳ ଆମେ ଯେଉଁଭଳି କହୁଛୁ ଯେ କିଭଳି ରମାକାନ୍ତ ଯିଏ ରହିଛନ୍ତି ସେ କେମିତି ତାଙ୍କର ପ୍ରଚାର କରୁଛନ୍ତି ଅଭିନବ ଶୈଳୀରେ ଏବଂ ତାଙ୍କର କହିବା କଥା ହେଉଛି ଯେ ଯଦି ଏମାନେ ସମସ୍ୟା ଦୂର କରିପାରିବେ, ତାହେଲେ ମୁଁ କାହିଁକି ଦୂର କରିପାରିବିନି? ଆସନ୍ତୁ ଶୁଣିବା ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଯେହେତୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ପାଇଲି ପ୍ରମାଣପତ୍ର, ହଁ, କିନ୍ନରମାନେ ବି ଠିଆ ହେଇପାରିବେ, ତ ମୋ ଗୋଟେ ଇଚ୍ଛା ହେଲା, ହଁ, ଯଦି ପିଲାମାନେ ବି କିଛି କାମ ନାଇଁ କରବାର୍, ଲେଡ଼ିଜ୍ ମାନେ ବି କିଛି କାମ କରବାର୍, ନିଜର ଘର ଦ୍ୱାର ସେମାନେ ନିଜେ କରୁଛନ୍, ଆଉ ପବ୍ଲିକ୍ ଲୋକ ଯାହା ହେଲେ ବି ସେମାନେ ଦେଖବାର୍ ନାହିଁ। ମୋର ଇଚ୍ଛା ହେଲା ଯେ ମୁଁ ଗୋଟେ କିନ୍ନରଟେ ହେଇକି ମୁଁ ଲୋକଙ୍କ ପାଖେ କେନ୍ତା ଦୁଃଖ ସମୟ ଠିଆ ହେଇପାରିବି, ସୁଖ ସମୟ ଠିଆ ହେଇପାରିବି।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଜଣେ କିନ୍ନର ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେମିତି ଭଦ୍ରକରୁ ମଧ୍ୟ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ ଭଦ୍ରକରେ କେମିତି ଜଣେ କିନ୍ନର ଯିଏ ରହିଛନ୍ତି ଲୋଟନ ସେଠୀ, ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ବର୍ତ୍ତମାନ ଆମେ ସମ୍ବଲପୁରର ଚିତ୍ର କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଏବଂ ଏହାପରେ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ନିର୍ବାଚନୀ ମଇଦାନରେ ଆଉ ଜଣେ କିନ୍ନର ମଧ୍ୟ ଓହ୍ଲାଇଛନ୍ତି ଭଦ୍ରକର, ଯିଏକି ଗୁରୁମା କିନ୍ନର ନାଁରେ ସେ ପରିଚିତ। ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର 24 ନମ୍ବର ଜୋନ୍ରୁ ସେ ପ୍ରାର୍ଥୀ ହୋଇଛନ୍ତି। ତେବେ ଗୁରୁମା ଯିଏ ରହିଛନ୍ତି କିନ୍ନର, ତାଙ୍କୁ ଯାହାକି ଗୁରୁମା ସ୍ୱପ୍ନା କିନ୍ନର ତାଙ୍କୁ ଲୋକମାନେ କହନ୍ତି, ତାଙ୍କର କହିବା କଥା ହେଉଛି ଯେ ସେ ଲୋକଙ୍କର ସୁଖ ଦୁଃଖର ସାଥୀ ହେବେ, ଅଞ୍ଚଳର ବିକାଶ କରିବେ, ଅନେକ ଯେଉଁମାନେ ଦୁଃଖ କଷ୍ଟରେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ସାହାଯ୍ୟ କରିବେ। କାରଣ ତାଙ୍କର କହିବା କଥା ହେଉଛି ଯେ ଗୁରୁମା କିନ୍ନର କହିବା କଥା, ନିଜେ ଅନେକ ଦୁଃଖ କଷ୍ଟରେ ଥିବା ସତ୍ତ୍ୱେ ଲୋକଙ୍କ ସେବା କରିବାକୁ ସେ ଆଗେଇ ଆସିଛନ୍ତି ରାଜନୀତିକୁ। ତ ଭଦ୍ରକର କଥା କୁହନ୍ତୁ ବା ସମ୍ବଲପୁରର କଥା କୁହନ୍ତୁ, ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ କିନ୍ନରମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଧୀରେ ଧୀରେ ସେମାନେ ମଧ୍ୟ ରାଜନୀତିକୁ ଓହ୍ଲାଇଛନ୍ତି, ସେମାନେ ମଧ୍ୟ ସମାଜ ସେବା କରିବାକୁ ଆଗେଇ ଆସିଛନ୍ତି। ସେମାନଙ୍କର ମଧ୍ୟ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା, ସେମାନଙ୍କ ସହିତ ରହିବା ବା ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଏଭଳି ଗୋଟିଏ ମନୋଭାବ ନେଇ, ଏଭଳି ଗୋଟିଏ ଉଦ୍ଦେଶ୍ୟ ନେଇକି ଏମାନେ ମଧ୍ୟ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ଜିଲ୍ଲା ପରିଷଦରେ ଛିଡ଼ା ହେଇଛନ୍ତି, ଦେଖିବା ଯାହାକୁ ଯେମିତି କରିକି ଦବା। ସେ ତ ଛିଡ଼ା ହେଇଛନ୍ତି, କୌଣସି ଦଳରୁ ଛିଡ଼ା ହେଇନାହାନ୍ତି, ତାଙ୍କର ସ୍ୱାଧୀନରୁ ଯେମିତି ଛିଡ଼ା ହେବା କଥା ସେମିତି ଛିଡ଼ା ହେଇଛନ୍ତି ନା।
ମୁଁ ଆଗରୁ 7 ବର୍ଷ ଆଗରୁ ଏ ପାର୍ଟିରେ ଥିଲି, ତେଣୁକରି ମୋତେ ଟିକଟ ଯେଉଁଠି ମିଳିଲା ମୁଁ ଭୋଟ ପାଇଁ ଆଗେଇଲି। ଆଉ ମୋର ପାଣି, ସ୍ୱାସ୍ଥ୍ୟକେନ୍ଦ୍ର, ବିଜୁଳି, ଭତ୍ତା ମୁଁ ଯଦି ପାଏ ବା ନ ପାଏ ସେ କଥା ବଡ଼ କଥା ତ କେବେ ଛୋଟ ମୁହଁରେ କହିପାରିବିନି। ଯଦି ନ ପାଇବି ବି କିଛି କରିବି, ପାଇଲେ ବି କିଛି କରିବି।
ଯଦି କିଛି ନ ପାଇଲି ବି ମୁଁ କରିବି, ଆଉ ଯଦି ପାଇଲି ବି କରିବି। କିଛି ଏଭଳି ସେମାନେ ଗୋଟେ ମନୋଭାବ ନେଇକି ବା ଏଭଳି ଗୋଟିଏ ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟ ରଖିବୁ, ଗୋଟିଏ ସମ୍ବଲପୁରର ଆଉ ଗୋଟିଏ ଭଦ୍ରକର। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ରମାକାନ୍ତ ରହିଛନ୍ତି ସମ୍ବଲପୁରରୁ ଏବଂ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ଗୁରୁମା କିନ୍ନର ଯାହାକୁ କୁହାଯାଉଛି ଭଦ୍ରକରୁ। ଉଭୟ ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଯଦି ପୁରୁଷ ବା ମହିଳା କରିପାରୁଛନ୍ତି, ତାହେଲେ ତୃତୀୟ ଲିଙ୍ଗ କାହିଁକି ଏହା କରିପାରିବେ ନାହିଁ? ତେଣୁକରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏମାନେ ମଧ୍ୟ ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏମାନେ ମଧ୍ୟ ଆଗେଇ ଆସିଛନ୍ତି, ପ୍ରଚାର କରୁଛନ୍ତି ନିଜ ପାଇଁ ଏବଂ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି, କାରଣ ସେମାନଙ୍କ କହିବା କଥା ଯେ ଆମେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବୁ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବୁ। ତ ଧୀରେ ଧୀରେ ପଞ୍ଚାୟତ ଯେଉଁ ରାଜନୀତିରେ ଆମେ ଭିନ୍ନ ଭିନ୍ନ ଚିତ୍ର ଆପଣଙ୍କୁ ଦେଖାଉଛୁ। ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ସରଗରମ ରହୁଛି ରାଜନୀତି ବା ଗାଁ ରାଜନୀତି ଯେତେବେଳେ ବେଶ ସରଗରମ ରହୁଛି, ସେହି ସମୟରେ ଭିନ୍ନ ଭିନ୍ନ ଅନେକ ଏଭଳି ଗୋଟିଏ ପ୍ରେରଣାଦାୟୀ ଚିତ୍ର ବି ସାମ୍ନାକୁ ଆସୁଛି, ଯାହା ମଧ୍ୟରେ ରହିଛନ୍ତି ଦୁଇ ଜଣ କିନ୍ନରଙ୍କ ଚିତ୍ର ଦେଖାଉଛୁ, ସମ୍ବଲପୁରରୁ, ଭଦ୍ରକରୁ। ଉଭୟ ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ନିଜେ ଅନେକ ଦୁଃଖ କଷ୍ଟରେ ରହୁଛନ୍ତି, କିନ୍ତୁ ତା ଭିତରେ ବି ଅନେକ ଦୁଃଖ କଷ୍ଟରେ ମଧ୍ୟ ସେମାନେ ଲୋକଙ୍କ ସାହାଯ୍ୟ ପାଇଁ ତାଙ୍କର ସେ ମନୋବୃତ୍ତି ରହୁଛି ଆଉ ସେମାନେ ସେଥିପାଇଁ ଆଗେଇ ଆସୁଛନ୍ତି।